ରାସ୍ତା ଉପରେ କ'ଣ ହେଲା, ଯାହାକୁ ଦେଖି ଘେରି ଯାଇଛନ୍ତି ଏବେ ଶହ ଶହ ଲୋକେ। ଯିଏ ବି ବାଇକ୍ରେ ଯାଉଛି, ସିଏ ବି ରାସ୍ତାରେ ଅଟକି ଆବା କାବା ହୋଇ ଅନାଉଛି। ଏଇ ଦେଖୁନାହାନ୍ତି, କେମିତି ବାଇକ୍ ଚାରିପଟେ ଘେରି ଯାଇଛନ୍ତି ଲୋକେ। ଆଉ କ'ଣ ହେଲା, କ'ଣ ହେଲା କହି ଚାରିପଟେ ଖୋଜି ବୁଲୁଛନ୍ତି। କାରଣ ରାସ୍ତା ଉପରୁ ଶୁଭୁଥିଲା ଖାଲି ବୋପାଲୋ ମାଲୋ ଚିତ୍କାର। କିଏ କୋଉଠି ଅଛ, ଆମକୁ ଉଦ୍ଧାର କରି ନିଅ କହି ଚିଲ୍ଲାଉଥିଲେ ଯୁବକ। କିଏ ଗୋଡ଼କୁ ଆଉଁସି ପକାଉଛି ତ ଆଉ କିଏ ହାତ ଓ ପିଠିକୁ। କାରଣ ରାତି ଅଧରେ ଘଟିଛି ଛାତି ଥରା ଦୁର୍ଘଟଣା। ବାଇକ୍ରେ ଦୁଇ ଭଣଜାକୁ ନେଇ ଯାଉଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମ ପୋଲିସ ଷ୍ଟେସନ ନିକଟରେ। ପୋଲିସ ଷ୍ଟେସନ ଠାରୁ ମାତ୍ର 1 କିଲୋମିଟର ଦୂରତାରେ ଏକ ସଡ଼କ ଦୁର୍ଘଟଣା ଘଟି ଯୁବକ ଜଣକ ଏବେ ଗୁରୁତର ହୋଇପଡ଼ିଛନ୍ତି, ଯେଥିରେ ଦୁଇ ଜଣ ଶିଶୁ ବି ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତର ଯୁବକ ଜଣକ ହେଉଛନ୍ତି ମହାଦେବପୁର ଗ୍ରାମର ଭୈରବ ପାତ୍ର। ସୂଚନା ଅନୁସାରେ ଭୈରବ ଗତକାଲି ସନ୍ଧ୍ୟାରେ ନିଜର ଦୁଇ ଭଣଜା ପ୍ରିୟାଂଶୁ ସାମଲ ଓ ଧନେଶ୍ୱର ସାମଲକୁ ବାଇକ୍ ଯୋଗେ ବସାଇ ଗୁରାଣ୍ଡି ଗ୍ରାମକୁ ସନ୍ଧ୍ୟା ଭ୍ରମଣ ପାଇଁ ନେଇଯାଇଥିଲେ। ତେବେ ଗୁରାଣ୍ଡିରୁ ମହାଦେବପୁର ଗ୍ରାମକୁ ଫେରୁଥିବା ବେଳେ ଗୁରାଣ୍ଡି ଥାନା ଠାରୁ ପ୍ରାୟ 1 କିଲୋମିଟର ଦୂରତାରେ କୌଣସି କାରଣରୁ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଦୁର୍ଘଟଣା କାରଣ ଜଣାପଡ଼ିନଥିବା ବେଳେ ଦୁର୍ଘଟଣାରେ ଶିକାର ହୋଇ ରାସ୍ତା ଉପରେ ଭୈରବ ଛଟପଟ ହେଉଥିବାର ଦେଖି ରାସ୍ତା ଉପରେ ଯାଉଥିବା କେତେକ ଲୋକେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ଆଉ ସାଙ୍ଗେ ସାଙ୍ଗ ପୋଲିସକୁ ଖବର ଦେଇଥିଲେ। ତେବେ ଆମ୍ବୁଲାନ୍ସ ଯୋଗେ ସମସ୍ତ ଗୁରୁତରଙ୍କୁ ଏବେ ଗୁରାଣ୍ଡି ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ସମସ୍ତ ଆହତଙ୍କୁ ପ୍ରାଥମିକ ଚିକିତ୍ସା କରାଯାଉଥିବା ବେଳେ ଭୈରବଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଯୋଗୁଁ ତାଙ୍କୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏବେ ପଠାଇ ଦିଆଯାଇଛି। ଗଜପତିରୁ ଭଗବାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।